କନ୍ଧମାଳ ଫୁଲବାଣୀ, କନ୍ଧମାଳ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ବୀର ମହାରାଜପୁର ପୂର୍ବତନ ବିଧାୟକ, ପୂର୍ବତନ ଖଣି ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରାଙ୍କ ନେତୃତ୍ୱରେ ବହୁ ଆଡ଼ମ୍ବରରେ ସ୍ଥାନୀୟ ଫୁଲବାଣୀରେ ପାଳନ କରାଗଲା 29ତମ ପ୍ରତିଷ୍ଠା ଦିବସ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଫୁଲବାଣୀ ସହରର ମୁଖ୍ୟ ବଜାରରେ ଥିବା ସ୍ୱର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ସଭାପତି ପଦ୍ମନାଭ ବେହେରା, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ପୂର୍ବତନ ଜି ଉଦୟଗିରି ବିଧାୟକ ସଲୁଗା ପ୍ରଧାନ, ପୂର୍ବତନ ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀ ଶ୍ରୀମତୀ ବିଷ୍ଣୁପ୍ରିୟା କହଁର, ରାଜ୍ୟ ମହିଳା ସମ୍ପାଦିକା ପୁନମ କହଁର, ଫୁଲବାଣୀ ବିଧାନସଭା ପ୍ରାର୍ଥିନୀ ଜୟଶ୍ରୀ କହଁର, ପୂର୍ବତନ ବିଧାୟକ ଦୁଗୁନି କହଁର, ଅଙ୍ଗଦ କହଁର, ସରୋଜ କର୍ଣ୍ଣ, ନଗର ମହିଳା ସଭାନେତ୍ରୀ ଲଳିତା ମୁନି, ଯୁବନେତା ଦଳର ପାର୍ଥ ବିଶ୍ୱାଳ, ବିଷ୍ଣୁଚରଣ ମଲ୍ଲିକ, ସୁନୀଲ ସେଠୀ, ଫିରିଙ୍ଗିଆ ବ୍ଲକର chairman Namita Kanhar, Phulbani block chairman, Chakapada block chairman ଓ 12 ଗୋଟି ବ୍ଲକ 10,000ରୁ ଅଧିକ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହିଠାରୁ ନବୀନ ପଟ୍ଟନାୟକଙ୍କ ଜିନ୍ଦାବାଦ, ବିଜୁବାବୁ ଅମର ରହେର ନାରା ଦେଇ ହଜାର ହଜାର କର୍ମୀ ଏକ ରାଲିରେ ସ୍ଥାନୀୟ ବିଜୁ କଲ୍ୟାଣୀ ମଣ୍ଡପଠାରେ ଏକ ବିରାଟ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ସମସ୍ତ ନିମନ୍ତ୍ରିତ ଅତିଥିମାନେ ଚଳିତ ବିଜେପି ସରକାର ଲୋକଙ୍କ ପାଇଁ କିଛି କରିନାହିଁ, ପୂର୍ବର ବିଜେଡି ସରକାର ଯାହା କରିଥିଲେ ତାହାର ପୁନରାବୃତ୍ତି କରୁଛନ୍ତି, ଏହି ବିଜେପି ସରକାରରେ ନାରୀ ସୁରକ୍ଷିତ ନଥିବା କଥା କହିଥିଲେ ପୁନମ କହଁର। ସରକାର ହେବାର 2 ବର୍ଷ ପାଖାପାଖି ହେଲାଣି, କୌଣସି ଉନ୍ନତମୂଳକ କାର୍ଯ୍ୟ ହୋଇନାହିଁ ବୋଲି ବିଧାୟକ ଚକ୍ରମଣି କହଁର କହିଥିଲେ। ଜିଲ୍ଲାର କିଛି ବିଜେପି କର୍ମୀ ଏହି ପବିତ୍ର ଦିନରେ ବିଜେଡିରେ ମିଶିଥିବା ଦେଖିବାକୁ ମିଳିଥିଲା। ଫୁଲବାଣୀ ସହର ଜଣାଶୁଣା ବରିଷ୍ଠ ସଦସ୍ୟ ଶ୍ରୀ ଅମିୟ ନାୟକ ବିଜେଡି ଦଳରେ ବିଧିବଦ୍ଧ ଭାବେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଆଜି ଆମେମାନେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଅଛୁ। କେବଳ ଏଇ କନ୍ଧମାଳ ଜିଲ୍ଲା ନାହିଁ, ଓଡ଼ିଶାରେ, ଓଡ଼ିଶା ବ୍ୟାପୀ ଆମମାନଙ୍କର ଏଇ ସମାରୋହ, ଏଇ ଉତ୍ସବ ପାଳନ ହେଉଅଛି। ଆଜି ଆମମାନେ ଏଇ ଆମମାନଙ୍କର କନ୍ଧମାଳ ଜିଲ୍ଲାରେ ଜିଲ୍ଲା ସଭାପତି ପଦ୍ମନାଭ ବେହେରାଙ୍କ ନେତୃତ୍ୱରେ ଆମମାନଙ୍କର ତିନୋଟି କନଷ୍ଟିଚୁଏନ୍ସି ମିଶି ଆମମାନେ ଏକତ୍ରିତ ହୋଇ ସମସ୍ତେ ଶହ ଶହ ମାତ୍ରାରେ ଆଗ୍ରହର ସହିତ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସର ଉତ୍ସବ ପାଳନ କରୁଛୁ।
ନୀତି ଆଦର୍ଶ ନେଇ ଗଢ଼ା ଏ ବିଜୁ ଜନତା ଦଳ। ଆଉ କିଏ କେତେବେଳେ କୁଆଡ଼େ ଯିବା ପାଇଁ ଚାହିଁବ, କାହା ପାଇଁ ତ କାହାକୁ ବାନ୍ଧିକି ରଖି ହେବ ନାହିଁ। ସେ ବିଭିନ୍ନ ପ୍ରକାର ସ୍ୱାର୍ଥନ୍ୱେଷୀ ଲୋକ ଗୁଡ଼ାକ, କିଛି ଲୋକ ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିଏ ଯଦି ଯାଇଥିବେ ଯାଇଥିବେ। ବହୁତ ଲୋକ ଆମ ସାଙ୍ଗରେ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି, ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ନବୀନ ବାବୁ ସାଙ୍ଗରେ ଅଛନ୍ତି। ତେଣୁ କୌଣସି କ୍ଷତି ସେଥିପାଇଁ ଆମର ହେବ ନାହିଁ।
ଯେ ଏଇଭଳି ଆମର ସବୁବେଳେ ହୁଏ ପ୍ରତିଷ୍ଠା ଦିବସ। ଆଜିର ଏଇ ଯେଉଁ ମିଶ୍ରଣ ପର୍ବରେ ଯେଉଁ ଭାଇ କହିଲେ, ମାନେ ଗୋଟେ ଅବସରପ୍ରାପ୍ତ କର୍ମଚାରୀ ସେ ଆସି ମିଶିଲେ ଆଉ ବାକି ମାନେ ବି ମିଶିଛନ୍ତି ଶତାଧିକ ଲୋକ। ସେଇ ଯେଉଁ ଇଏ ନେଇକିରି ଆମେ ଆଗାମୀ ଦିନରେ ଏମାନଙ୍କୁ ଧରି ଆମେ ଆଗାମୀ ଦିନରେ ନିର୍ବାଚନ ଲଢ଼ିବୁ।
ଆଶା କରୁଛନ୍ତି 2027ରେ ଯେଉଁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ହେବ, ଏଥିରେ ଆପଣ ଦଳ କ'ଣ ଭଲ ଫଳ କରିବ ଆଶା କରୁଛନ୍ତି?
ବହୁତ ଭଲ ଫଳ।
ନୂଆପଦା ଥିଲେ, ଆମ ବାପା ତାଙ୍କ ଘରେ ରହୁଥିଲେ ଏବଂ ତାଙ୍କର ଶାସନକୁ ଦେଖି ଆମେ ତାଙ୍କରି ଇଏରେ ଅନୁପ୍ରାଣିତ ହେଇଛୁ, ତାଙ୍କରି ଶାସନକୁ ଦେଖି ଆମେ ଅନୁପ୍ରାଣିତ ହେଇଛୁ। ତେଣୁ ଅବସର ପ୍ରାପ୍ତ ହେଲା ପରେ ମୁଁ ତାଙ୍କରି ଦଳରେ ହିଁ ସାମିଲ ହେବି ବୋଲି ଆଗରୁ ଚେଷ୍ଟା କରିଥିଲି ଏବଂ ଅବସର ପ୍ରାପ୍ତ ହେଲା ପରେ ଆଜି ପ୍ରତିଷ୍ଠା ଦିବସ, କିଏ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିଷ୍ଠା ଦିବସରେ ମୁଁ ଆଜି ଆସିକି ତାଙ୍କ ଦଳରେ ସାମିଲ ହେଇଛି।
କାହିଁକି ନା ମୁଁ ଯାଇଥିଲି, ଭୁଲ ବଶତଃ ଯାଇଥିଲି ମୋ ଦଳକୁ ଛାଡ଼ିକି। ମୋତେ ସେ ଦଳକୁ ଜମା ଭଲ ଲାଗିଲାନି। ମୁଁ ଗୋଟେ କୋଉ ରାଜ୍ୟରେ ଅଛି, ମୋ ଦଳକୁ ଛାଡ଼ିକି ଆସିଛି। ଆଉ କ'ଣ ପାଇଁ ମୁଁ ଏମିତି ଭୁଲ କଲି? ପୁଣି ମୋ ଦଳକୁ ଫେରି ଆସିଛି।
କିଛି ଲୋକ ଆପଣ କହୁଛନ୍ତି କିଛି ପ୍ରଲୋଭନ ଦେଖେଇଥିଲେ ଆଉ କିଛି ବିଜେପିର କର୍ମୀମାନେ ଆପଣଙ୍କୁ ମାନେ ପ୍ରଲୋଭନ ଦେଖି ବିଜେଡିରେ ମିଶେଇଥିଲେ କହୁଥିଲେ ବିଜେପିରେ।
ନାଇଁ, ସେମିତି ନାହିଁ, କିଛି ନାହିଁ। ମୁଁ ଗୋଟେ ଅଭିମାନରେ ଯାଇଥିଲି, ମୋ ଦଳକୁ ମୁଁ ଫେରି ଆସିଲି। ଆଉ ଲୋକକୁ ନିନ୍ଦା କଲେ କ'ଣ ଅସୁବିଧା ଅଛି?
ଆମେ ଥିଲୁ ଆଉ ଏଠି ଗୋଟେ ଏକ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଲା, ଯିଏକି ପ୍ରଞ୍ଜଳି ଦିଗାଲ, ପୂର୍ବରୁ ଯିଏ 3 ନମ୍ବର ୱାର୍ଡରେ କାଉନସିଲର ଥିଲେ, ସେ ଭୁଲବଶତଃ ଗତ ଦିନେ ଯାଇକି ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। କିନ୍ତୁ ସେଇଠି ସେ ଅନୁଭବ କଲେ ଯେ ଭାରତୀୟ ଜନତା ପାର୍ଟିରେ କୌଣସି କିଛି ପ୍ରକାର ନାହିଁ, ଭାରତ ଲୋକଙ୍କ ପାଇଁ ସେଇଠି କିଛି ନାହିଁ ଏବଂ ଏଇ ନିର୍ବାଚନ ମଣ୍ଡଳୀ ପାଇଁ ଭାରତ ଜନତା ପାର୍ଟି କିଛି କାମ କରୁନଥିବାରୁ ସେ ଅନୁଭବ କରିଛନ୍ତି। ପୁଣି ତାଙ୍କର ଘର ବାହୁଡ଼ା ହେଇଛି।
ଫୁଲବାଣୀରୁ ଦାରୁଣ ବେହେରାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।